ନମସ୍କାର, ମୁଁ ଲିପି, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ରଜ ପର୍ବର ତୃତୀୟ ଦିନ ଭୂମି ଦହନ ଅବସରରେ ଆଜି ଜାଣିବା ଏହାର ପରମ୍ପରା, ମହତ୍ତ୍ୱ ଓ ସାଂସ୍କୃତିକ ବାର୍ତ୍ତା ବିଷୟରେ। ଭୂମି ଦହନ ଦିନ ଆମକୁ ଏକ ଗଭୀର ଏବଂ ସୁନ୍ଦର ବାର୍ତ୍ତା ଦେଇଥାଏ। ଏହା କେବଳ ଏକ ପାରମ୍ପରିକ ଆଚାର ନୁହେଁ, ବରଂ ପ୍ରକୃତି ଓ ନାରୀତ୍ୱ ପ୍ରତି ସମ୍ମାନର ଏକ ଜୀବନ୍ତ ପ୍ରତୀକ। ଆଜିର ଦିନରେ ଆମେ ଧରିତ୍ରୀ ମାତାଙ୍କୁ ବିଶ୍ରାମ ଦେବାର ପରମ୍ପରା ପାଳନ କରୁଛୁ। ଏହା ଆମକୁ ପରିବେଶ ସୁରକ୍ଷା, ପ୍ରକୃତିର ସନ୍ତୁଳନ ରକ୍ଷା ଏବଂ ପ୍ରାକୃତିକ ସମ୍ପଦର ସଠିକ ବ୍ୟବହାର ପାଇଁ ପ୍ରେରଣା ଦେଇଥାଏ। ବର୍ତ୍ତମାନ ସମୟରେ ଯେତେବେଳେ ପରିବେଶ ପ୍ରଦୂଷଣ, ଜଙ୍ଗଲ ବିନାଶ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟା ବଢ଼ି ଚାଲିଛି, ସେତେବେଳେ ଭୂମି ଦହନର ବାର୍ତ୍ତା ଆହୁରି ପ୍ରାସଙ୍ଗିକ ହୋଇପଡ଼ିଛି। ତେବେ ଭୂମି ଦହନ ପରମ୍ପରା ନା ବିଜ୍ଞାନ? ଏହି ପ୍ରଶ୍ନ ଆଜି ଅନେକଙ୍କ ମନରେ ଉଙ୍କି ମାରୁଛି। ଭୂମି ଦହନ ଦିନ ଆମକୁ ଏକ ଗଭୀର ଏବଂ ସୁନ୍ଦର ବାର୍ତ୍ତା ଦେଇଥାଏ। ଯେଉଁ ଧରିତ୍ରୀ ଆମକୁ ଅନ୍ନ, ଜଳ ଏବଂ ଜୀବନ ଦେଇଥାଏ, ତାହାକୁ ମଧ୍ୟ ବିଶ୍ରାମ ଆବଶ୍ୟକ। ଆଜି ବିଜ୍ଞାନ ମଧ୍ୟ କହୁଛି ଯେ ମାଟିର ଉର୍ବରତା ଏବଂ ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ପାଇଁ ଭୂମିକୁ ସମୟ ବିଷୟରେ ବିଶ୍ରାମ ଦେବା ଦରକାର। ତେଣୁ ଏହାକୁ କେବଳ ପରମ୍ପରା କହିଲେ ଭୁଲ ହେବ। ଏହା ମଧ୍ୟରେ ଲୁଚି ରହିଛି ପ୍ରକୃତି ସୁରକ୍ଷାର ଏକ ବଡ଼ ବୈଜ୍ଞାନିକ ବାର୍ତ୍ତା। ଆମ ପୂର୍ବଜମାନେ ଯାହାକୁ ପରମ୍ପରା ରୂପେ ଦେଇଯାଇଛନ୍ତି, ଆଜି ବିଜ୍ଞାନ ତାହାର ଗୁରୁତ୍ୱକୁ ସ୍ୱୀକାର କରୁଛି। ତେଣୁ ଭୂମି ଦହନ କେବଳ ଏକ ଉତ୍ସବ ନୁହେଁ, ଏହା ପରମ୍ପରା ଓ ବିଜ୍ଞାନର ଏକ ସୁନ୍ଦର ସମନ୍ୱୟ। ତେଣୁ ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସଂକଳ୍ପ ନେବା, ପ୍ରକୃତିକୁ ଭଲ ପାଇବା, ପରିବେଶକୁ ସୁରକ୍ଷା ଦେବା ଏବଂ ଆମ ସମୃଦ୍ଧ ସଂସ୍କୃତିକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା। ଏହା ହିଁ ହେଉଛି ଭୂମି ଦହନର ପ୍ରକୃତ ବାର୍ତ୍ତା।